ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁପରହିଟ ତେଲୁଗୁ ସିନେମା ହନୁମାନର ସହକାରୀ ନିର୍ଦ୍ଦେଶକ ଓଡ଼ିଆ ପୁଅ ମିଲନ। ସୁପରହିଟ ତେଲୁଗୁ ସିନେମା ହନୁମାନର ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ତୁଲେଇ ଚର୍ଚ୍ଚାରେ ଓଡ଼ିଆ ପୁଅ ମିଲନ କୁମାର ନାୟକ। ରାୟଗଡ଼ା ସହର ବାସିନ୍ଦା ମିଲନ ପୂର୍ବରୁ ଚାରୋଟି ସିନେମାରେ ସହାୟକ ନିର୍ଦ୍ଦେଶନା ଦେଇଥିଲେ ମଧ୍ୟ ହନୁମାନ ସିନେମା ଟିକିଏ ଅଲଗା ରହିଛି, ଯାହାକି ସିନେମା ଜଗତରେ ଚହଳ ସୃଷ୍ଟି କରିଛି। ସୁଦୂର ରାୟଗଡ଼ାଠାରୁ ହାଇଦ୍ରାବାଦ ଭାୟା ମୁମ୍ବାଇ ପହଞ୍ଚି ସିନେମା ଜଗତରେ ଚହଳ ସୃଷ୍ଟି କରିଛନ୍ତି ଓଡ଼ିଆ ପୁଅ ମିଲନ। ଚଳିତ ମାସରେ ମୁକ୍ତିଲାଭ କରିଥିଲା ହନୁମାନ ସିନେମା। ଏହି ସିନେମାରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି ରାୟଗଡ଼ା ସହରର ମିଲନ କୁମାର ନାୟକ। ଏହି ସିନେମା ସମଗ୍ର ସିନେମା ଜଗତରେ ଚହଳ ସୃଷ୍ଟି କରିଛି। ଆଜି ସୁଦ୍ଧା 275 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଲାଣି। ଆଗକୁ ଆହୁରି ଅଧିକ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମିଲନ। ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ଜନ୍ମଗ୍ରହଣ କରିଥିବା ମିଲନ ନିଜର ଶିକ୍ଷା ଲାଭ କରିଥିଲେ ଜେକେପୁରଠାରେ। ଏହାପରେ ପାରଳାଖେମୁଣ୍ଡିଠାରେ ବିଟେକ୍ ଅଧ୍ୟୟନ କରିବା ପରେ ଚାକିରି ପାଇଁ ଯାଇଥିଲେ ମୁମ୍ବାଇ। ସେଠାରେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ 3 ବର୍ଷ ଚାକିରି କରିଥିଲେ। ହେଲେ ପିଲାବେଳରୁ ସିନେମାରେ ନିର୍ଦ୍ଦେଶନା ଦେବା ପାଇଁ ତାଙ୍କର ରହିଥିଲା ଦୁର୍ବଳତା, ଟାଣି ନେଇଥିଲା ସିନେମା ଜଗତକୁ। ଦୁଇଟି ହିନ୍ଦୀ ସିନେମା ଲୁପ୍ତ ଓ ମୋଦି ଜି କି ବେଟି ସହକାରୀ ନିର୍ଦ୍ଦେଶନା ଭାବରେ ସଫଳତାର ଦାୟିତ୍ୱ ତୁଲାଇଥିଲେ। ଏହାପରେ 2019 ମସିହାରେ ହାଇଦ୍ରାବାଦ ଆସିଥିଲେ ମିଲନ। ସେଠାରେ ଦୁଇଟି ତେଲୁଗୁ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ହେଲେ ଚଳିତ ମାସରେ ମୁକ୍ତିଲାଭ କରିଥିବା ତେଲୁଗୁ ସିନେମା ହନୁମାନରେ ତାଙ୍କର ଭୂମିକା ସର୍ବାଧିକ ରହିଛି। ଏଥିରେ ସେ ସେଟ୍ ହ୍ୟାଣ୍ଡେଲ, ପୋଷ୍ଟ ପ୍ରଡକ୍ସନ ଓ ଷ୍ଟୋରି ଡେଭଲପମେଣ୍ଟ ଦାୟିତ୍ୱ ତୁଲାଇଛନ୍ତି। ଏଥିସହିତ ବିଭିନ୍ନ ମୁହୂର୍ତ୍ତରେ ତାଙ୍କ ନିର୍ଦ୍ଦେଶନାରେ ଆଗକୁ ବଢ଼ିଥିଲା ସିନେମା, ଯାହାକି ଆଜି ଉକ୍ତ ସିନେମାକୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆଜି ସୁଦ୍ଧା ଏହି ସିନେମା 275 କୋଟି ଟଙ୍କା ଆୟ କରିଥିବା ବେଳେ ସୁପରହିଟ୍ ରହିଛି। ତେବେ ଆଗକୁ ନିର୍ଦ୍ଦେଶନା ଦେଇ ଜଣେ ନିର୍ଦ୍ଦେଶକ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ମିଲନ। ସୁଯୋଗ ମିଳିଲେ ଓଡ଼ିଆ ସିନେମା ଜଗତରେ ମଧ୍ୟ ପାଦ ଥାପିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ପୁଅର ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ପରିବାର ଲୋକ। ମିଲନଙ୍କର ବାପା ରାମଚନ୍ଦ୍ର ଜେକେ କାଗଜ କଳରେ ଜଣେ କର୍ମଚାରୀ ହୋଇଥିବା ବେଳେ ମା ଜ୍ୟୋତ୍ସ୍ନା ଜଣେ ଗୃହିଣୀ। ପିଲାଟି ବେଳରୁ ସିନେମା ଜଗତରେ କାମ କରିବା ପାଇଁ ବେଶ୍ ଇଚ୍ଛୁକ ରହିଥିଲେ ମିଲନ। ତାଙ୍କ ବାପା ବିଭିନ୍ନ ଡ୍ରାମା କରିଥିଲେ। ଏହା ଦେଖି ସେ ନିଜର ଆଗ୍ରହ ବଢ଼ିବା ସହିତ ଶେଷରେ ସଫଳ ମଧ୍ୟ ହୋଇଛନ୍ତି, ଯାହା ଦେଖି ବାପା ଓ ମା କହିଛନ୍ତି, ଆମର ପ୍ରୋତ୍ସାହନ ତା ପ୍ରତି ରହିଥିଲା, ତା ମିଲନ ସଫଳତାର ସହିତ ଅନୁକରଣ କରିଛନ୍ତି। ଆଗକୁ ମଧ୍ୟ ନିର୍ଦ୍ଦେଶକ ହେବେ ବୋଲି ବେଶ୍ ଆଶାବାଦୀ ରହିଛନ୍ତି ପରିବାର ବର୍ଗ। ସେଥିପାଇଁ ସଫଳ ନିଶ୍ଚିତ ମିଳିବ ବୋଲି, ଯାହାକି ମିଲନଙ୍କ କ୍ଷେତ୍ରରେ ପରିଲକ୍ଷିତ ହୋଇଛି।